ଆଜି ଘୋଷଯାତ୍ରା, ଏପଟେ ବନମହୋତ୍ସବ ସପ୍ତାହ। ବାଃ, କି ବିଚିତ୍ର ବିଧିର ବିଧାନ! ସତରେ କି ଅପୂର୍ବ ସଙ୍ଗମ! ଏହି କଥାରୁ ଯାହା ପ୍ରମାଣିତ, ବନ୍ଧୁ, ବୃକ୍ଷ ଓ ଜଗନ୍ନାଥ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ପରି। ସେଥିପାଇଁ ତାଙ୍କୁ ଜଗତସାରା ଲୋକେ ଦାରୁବ୍ରହ୍ମ ବା କିଏ କିଏ ଦାରୁ ଦେବତା ବୋଲି ଡାକନ୍ତି। ଏହି ଅବସରରେ ଉଦୀୟମାନ ପରିବାର ପ୍ରତିବର୍ଷ ପରି ଚଳିତ ବର୍ଷ ଜୁଲାଇ ମାସର 1 ତାରିଖ ଠାରୁ 7 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ବିଭିନ୍ନ ମହାବିଦ୍ୟାଳୟ, ବିଦ୍ୟାଳୟ, ମଠ ବାଜି, ମନ୍ଦିର, ଖେଳପଡ଼ିଆ ଆଦିମାନଙ୍କରେ ବ୍ୟାପକ ଫୁଲଫଳ ଓ ଔଷଧୀୟ ଚାରାଗଛ ରୋପଣ କରିଥାଏ। ଆଜି ପ୍ରଥମ ଦିନରେ ଧର୍ମଶାଳା ବ୍ଲକ କାଏମା ଉତ୍ତର ପ୍ରତାପ ପଞ୍ଚାୟତର ଲକ୍ଷ୍ମୀନାରାୟଣ UGP ବିଦ୍ୟାଳୟଠାରେ ଶତାଧିକ ଚାରାଗଛ ରୋପଣ କରାଯାଇଅଛି।
ବନମହୋତ୍ସବ ସପ୍ତାହର ପ୍ରଥମ ଦିନରେ ଧର୍ମଶାଳା ବ୍ଲକ ଲହଙ୍ଗାପାଟଣା ସ୍ଥିତ ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ବାର୍ତ୍ତା ଦେଇ ବାହାରିଛନ୍ତି ସମାଜକୁ ସଚେତନମୂଳକ ଢଙ୍ଗରେ। ଏହି ପରିପ୍ରେକ୍ଷୀରେ ପିଲାମାନେ ଯେଉଁ ବାର୍ତ୍ତା ଦେଉଛନ୍ତି, ଆସନ୍ତୁ ଟିକେ ନଜର ପକାଇବା ତାଙ୍କରି ସେଇ ସ୍ଲୋଗାନ ଉପରେ। ବୃକ୍ଷ ହିଁ ବୃକ୍ଷ ହିଁ ବୃକ୍ଷ ହିଁ ଗଛ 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 ବଞ୍ଚିଲେ, ଗଛ ବଞ୍ଚିଲେ, ଗଛ ବଞ୍ଚିଲେ, ଗଛଟିଏ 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 ଗଛଟିଏ। ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା, ସଜାଡ଼ିବା ଭାଇ ସଜାଡ଼ିବା। ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା। ଆସନ୍ତୁ ମିଳିମିଶି ଆମ ପରିବେଶକୁ ସଜାଡ଼ିବା।
ଆଜିର ଉଦ୍ଘାଟନ ଦିବସରେ ଉଦ୍ଘାଟକ ବରିଷ୍ଠ ପ୍ରାବନ୍ଧିକ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି, ମୁଖ୍ୟ ଅତିଥି ସମାଜସେବୀ କାହ୍ନୁଚରଣ ଦାସ, ସମ୍ମାନିତ ଅତିଥି ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବ୍ରହ୍ମାନନ୍ଦ ନାୟକ, ଧର୍ମଶାଳା ସାହିତ୍ୟ ସମାଜର ସମ୍ପାଦକ ପ୍ରଶାନ୍ତ କୁମାର ସ୍ୱାଇଁ, ପଲିଶ୍ରୀ ସମ୍ପାଦକ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ଅଧ୍ୟାପକ ବିଜୟ କୁମାର ନାୟକ, ସାମ୍ବାଦିକ ସୀତାକାନ୍ତ ସାମଲ, ଅଖିଳ କୁମାର ସ୍ୱାଇଁ, ସାମାଜିକ କର୍ମୀ ଗେମ୍ବବ୍ରତ ରାଉତ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମେତ ପରିଚାଳନା କମିଟିର ସଭ୍ୟସଭା ଯୋଗ ଦେଇ ଗୋଟିଏ ଗୋଟିଏ ଚାରା ଗଛ ରୋପଣ କରିବା ସହିତ ବନମହୋତ୍ସବ ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଉଦୀୟମାନର ମହିଳା ସଂଯୋଜିକା କାଦମ୍ବିନୀ ମିଶ୍ର, ସରୋଜିନୀ ପଣ୍ଡା, ଉପସଭାପତି ଶିକ୍ଷକ ପ୍ରକାଶ କୁମାର ନାୟକ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା, ଯୁଗ୍ମ ସମ୍ପାଦକ ସୁଜିତ କୁମାର ସିଂ, ନରେନ୍ଦ୍ର କୁମାର ସାମଲ, ହିମାଂଶୁ ରଞ୍ଜନ ମଲ୍ଲିକ, ପ୍ରମିଳା ପୃଷ୍ଟି, ଜୟନ୍ତୀ ରାଓ ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀ ସୁଚାରୁ ରୂପେ ପରିଚାଳନା କରିଥିଲେ। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।
ବର୍ତ୍ତମାନ ଚାରା ରୋପଣରେ ସମସ୍ତେ ନିମଗ୍ନ ଅଛନ୍ତି। ଗଛଟିଏ ଲଗେଇ ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଯେଉଁ ଖୁସିର ସହିତ ଆଜି ସେମାନେ ଏଇ ବନମହୋତ୍ସବ ସପ୍ତାହରେ ବୃକ୍ଷରୋପଣ କରି ଏଇ ଧରତୀ ମାତାର ଯେଉଁ ବନ୍ଦାପନା କରୁଛନ୍ତି। ବିଶେଷ କରି ଆଜି ହେଉଛି ଘୋଷଯାତ୍ରା ଆଉ ଗୁଣ୍ଡିଚା। ଏଣୁ ଏକ ପବିତ୍ର ଦିନରେ ପବିତ୍ର ମନ ନେଇ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏଇ ଲହଙ୍ଗାପାଟଣା ସ୍ଥିତ ଲକ୍ଷ୍ମୀନାରାୟଣପୁର ଉଚ୍ଚ ବିଦ୍ୟାଳୟ ପରିସରରେ, ଏ ଗହଣରେ ଅଛନ୍ତି ଜଣେ ପ୍ରାଧ୍ୟାପକ। ଆମେ ଟିକେ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି, ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ଆଜି ଏ ଯେଉଁ ସୁନ୍ଦର ଦିନରେ, ଏକ ପବିତ୍ର ଦିନରେ, ଯେଉଁ ପବିତ୍ର ମନ ନେଇ ଆପଣ ଏ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଏ ସମ୍ପର୍କରେ ବାର୍ତ୍ତା ଆପଣଙ୍କର କ'ଣ ରହିବ?
ଆଜି ପବିତ୍ର ରଥଯାତ୍ରା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯାତ୍ରା। ଜଗନ୍ନାଥ ମହାପ୍ରଭୁ ଦାରୁ ଦେବତା। ତେଣୁ ଆଜି ଦିନରେ ଯେଉଁ ବୃକ୍ଷରୋପଣ ହେଉଛି, ତା'ର ତାତ୍ପର୍ଯ୍ୟ ରହିଛି। ନିମ ଦାରୁରେ ନିର୍ମିତ ହୁଏ ତାଙ୍କର ବିଗ୍ରହ। ଏପରିକି ନବକଳେବର ସମୟରେ ଶିଆଳିଲତା ମୂଳରେ ମଧ୍ୟ ପୁରୁଣା ଦାରୁକୁ ବିସର୍ଜନ କରାଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଗନ୍ନାଥ ମହାପ୍ରଭୁଙ୍କ ଟାହିଆରେ ଦୁବଘାସ ଶୋଭା ପାଏ। ସେ ତାଙ୍କର ମନ୍ଦିର ପରିସରଟିକୁ ଦେଖିଲେ ମଧ୍ୟ କଳ୍ପବୃକ୍ଷଟି ଅଛି। ତେଣୁ ବୃକ୍ଷ ସହିତ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗୋଟାଏ ପବିତ୍ର ସମ୍ପର୍କ ରହିଛି। ତେଣୁ ଆଜି ଭଳି ପବିତ୍ର ଦିନରେ ଯେଉଁ ବୃକ୍ଷରୋପଣ କରାଯାଉଛି, ତାହା ଶ୍ରୀ ଜଗନ୍ନାଥ ସଂସ୍କୃତିର ପରିଚାୟକ ବୋଲି ଐତିହ୍ୟ କହୁଛି ଏବଂ ଆମର ହିନ୍ଦୁ ଶାସ୍ତ୍ର ମଧ୍ୟ ପ୍ରମାଣ କରୁଛି।
ଧନ୍ୟବାଦ ସାର୍। ଆଉ ଅତି ସୁନ୍ଦର ବାର୍ତ୍ତା ଦେଲେ। ଏକ ଐତିହ୍ୟପୂର୍ଣ୍ଣ ଏବଂ ସଂସ୍କୃତିର ପୂର୍ଣ୍ଣ କାର୍ଯ୍ୟକ୍ରମ।
ଯାହା କହିଲେ ଶ୍ରୀଯୁକ୍ତ ପ୍ରାଧ୍ୟାପକ ମହୋଦୟ। ବର୍ତ୍ତମାନ ଆମ ଗହଣରେ ଜଣେ ଯୁବ ସାମାଜିକ କର୍ମୀ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ନେବା ତାଙ୍କର ଯେ ଆପଣମାନେ ପ୍ରତିବର୍ଷ ଆମେ ଦେଖୁଛୁ ଆପଣ ଚାରାରୋପଣ କରୁଛନ୍ତି, ବିଶେଷ କରି ବନମହୋତ୍ସବ ସପ୍ତାହରୁ ପ୍ରକୃତ ଅକ୍ଟୋବର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଆପଣ ପ୍ରତିବର୍ଷ କରୁଛନ୍ତି, ଏହାର କିଛି ଗୋଟେ ପ୍ରଭାବ ସମାଜ ଉପରେ ପଡ଼ୁଛି ନା ଏମିତି ଆପଣ ଖାଲି କାର୍ଯ୍ୟକ୍ରମ କରି ଗୋଟେ ଏମିତି ଶୋବାଜି ସମାଜକୁ ବାର୍ତ୍ତା ଦେଉଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଗୋଟେ ସମାଜ ପାଇଁ ଗୋଟେ ବଡ଼ ସାଧୁ ପଦକ୍ଷେପ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସମୟ ଆମେ 2 ବର୍ଷ ତଳେ ଯେଉଁ କରୋନାରେ ଆମେ ପ୍ରଭାବିତ ହୋଇଥିଲେ, ସେଥିରେ ଆମେ ଅନୁଭବ କଲେ ଯେ ଆମେ ଅନେକ ପରିମାଣରେ ମାନେ ଅମ୍ଳଜାନର ଅଭାବର ଆମେ ଶିକାର ହେଲେ। ସେଇ ଶିକାରରେ ମଧ୍ୟ ଅନେକ ଲୋକଙ୍କର ଜୀବନ ଚାଲିଗଲା। ଯାହାକି ଅମ୍ଳଜାନ କେବଳ ବୃକ୍ଷ ମାଧ୍ୟମରେ ହିଁ ସୃଷ୍ଟି ହୋଇଥାଏ। ମଣିଷ ଯାହାକୁ ନିର୍ଗତ କରେ, ଯେଉଁଟା ଅଙ୍ଗାରକାମ୍ଳ, ତାକୁ ସେ ଗଛ ଗ୍ରହଣ କରେ ଏବଂ ଅମ୍ଳଜାନ ପ୍ରଦାନ କରେ। ବୃକ୍ଷ ରୋପଣ କରିବା ଗୋଟେ ସମସ୍ତଙ୍କ ପାଖରେ ଏଇଟା ଧର୍ମ ହେବା ଦରକାର। ପ୍ରତିଟି ମଣିଷ ଗଛ ଲଗାଇବା ଦରକାର। ସେଥିପାଇଁ ସରକାର ଗୋଟେ ବନମହୋତ୍ସବ ସପ୍ତାହ ପାଳନ କରୁଛନ୍ତି। ଅତି କମ୍ରେ ଏଇ 7 ଦିନ ଭିତରେ ସମସ୍ତେ ନିରବଚ୍ଛିନ୍ନ ଭାବରେ, ଆଜି ତ ଶ୍ରୀ ଗୁଣ୍ଡିଚା ପବିତ୍ର ଦିନ, ଏ ଦିନରୁ ଯେଉଁ ଆରମ୍ଭ କରାଯାଇଛି ସେଇ ବୃକ୍ଷରୋପଣ ପ୍ରତିଟି ମଣିଷର ଗୋଟେ ଦାୟିତ୍ୱ ରହିବା ଦରକାର, କର୍ତ୍ତବ୍ୟ ରହିବା ଦରକାର। ସମସ୍ତେ ଗୋଟେ ଗୋଟେ ଗଛ ଲଗାଇବା ଉଚିତ।
ଧନ୍ୟବାଦ ଭାଇ।